ଶିବ ଶଙ୍କର। ଖରବସ୍ଥୂଳତନଂ ଗଜେନ୍ଦ୍ରବଦନଂ ଲମ୍ବୋଦର ସୁନ୍ଦରଂ ପଶ୍ଚାଦମଦକଧଳପଥମଧୁପଂ ବ୍ୟାଦଳଂ ଗଣ୍ଡସ୍ଥଳ ଦନ୍ତାଘାତେ ବିଦାରିତ ଚିରଧୀରେ ସିନ୍ଦୁରେ ଶୋଭାକର ବନ୍ଦେ ଶୈଳ ସୁତା ସୁତ ଗଣପତି ହେ ସିଦ୍ଧିପ୍ରଦ କାମଦ। ବ୍ରହ୍ମାଣ୍ଡଂ ଦାରୁଦଣ୍ଡଂ ରଡ଼ବଡ଼ ରଡ଼ି ଦର୍ପଦଣ୍ଡ ଦୁର୍ଦଣ୍ଡ ଡିମ୍ଫି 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 ଡମ ବିଡ଼ସା ଜମ୍ପ ଜମ୍ପାର ଘୋର ତୁଲ୍ୟଂ ତୁଲ୍ୟଂ ନ ତୁଲ୍ୟଂ କୁମୁ କୁମୁ କୁମାଙ୍ଗ ପୟନଂ କାଳୀ କାଳ ତ୍ରିକାଳ କିଳି କିଳା ପ୍ରଘଟ ରଟ ଭୈରବ ନରସିଂହ। ଆଜି କର ଯୋଡ଼ି ଜଣାଉଛି ବାଳକ କମଳ ନୟନୀ ଦୁଃଖ ନାଶକ, କର କୃପା ନାଶ ମୋର ପାତକ, କରୁଛି ଗୁହାରି ପାଦେ ଏତକ। ମା କରେ ଆଜେ ମସ୍ତକ କରମାଳ ତୁହି ମା କରମାଳ ତୁହି, ବିଦୁହିଣୀ ହୋଇ ମା କିରତି ଶହେ ମସ୍ତକ। ଆଜି କାତ୍ୟାୟନୀ ତତେ ପକାଏ ଡକା, କାତି ଖର୍ପରେ ଛେଦ ମୋର ଦକା, କାଗେ ଗୁହାରି ହେବ ଅମ୍ବିକା, କାହିଁକି ନିଷ୍ଠୁର ହେଉ କାଳିକା। ମା କାମେ ମନ ହେଲା ଶଙ୍କା, କାତି ଖପରକୁ ମା କାତି ଖପରକୁ, ବନ୍ଦନା କରୁଛି ମୁଁ ବନ୍ଦୁଛି ତୋର ପାଦୁକା। ଆଜି କି ବର୍ଣ୍ଣିବି ମାତ ତୋର କୀର୍ତ୍ତି କି କିଞ୍ଚିତ କୋପେ ଧଇଲୁ କାତିକି, କି ଭୟଙ୍କର ଦିଶେ ତୋ ରାତିକି, କି ଶୋଭା ଯାତ୍ରା ତୁ କରୁ ରାତିକି। ମା କି ଆଡ଼ମ୍ବର ରୀତିକି, କି କରି ଗଣେ ତୋହେ, କି କରି ଗଣେ ତୋହେ, ଚଉପାଖରେ ହିମା ଦେଖାନ୍ତି ଭୟ ଭାମିନୀ। ଆଜି କୁମ୍ପେ ପଡ଼ି ଡାକୁଅଛି ତୁମ୍ଭଙ୍କୁ, ଅନୁଗ୍ରହ ନ କର ଆମ୍ଭଙ୍କୁ, କୁଣ୍ଠା ନ ହୋଇ ଦିଅ ଦର୍ଶନକୁ କୁମାରୀ କାତ୍ୟାୟନୀଙ୍କ ସୁତ। ମା କୁମାରୀ କାତ୍ୟାୟନୀକୁ କୁମ୍ପେ ପଡ଼ିବାରୁ ମା କୁମ୍ପେ ପଡ଼ିବାରୁ ଆରତେ ଡାକୁଛି ଗୋ ନାଶ ମୋହର ଦୁଃଖକୁ।
ଆରେ ଏଇଥିରେ ଯିବ ରେ, ଏଇଥିରେ ଯିବ, ହାର୍ଡ ନେଇ ଯାଉଛି। ହେରେ ସବୁ ଏକରୁ ଆସିବ, ଏଇଠି ବୁହା ହେଇକି ଆସିବ।
କେତେ କେତେ ବିପଦରେ ମୁଁ ଡାକେ, କେ ଉଦ୍ଧାର କରିବ ଗୋ ଅମ୍ବିକେ?
ଟ୍ରଙ୍କ ଏଇଥିରେ ଯିବ ସବୁ। ତୁ ତୋ ଗାଡ଼ି ଇଏ ଗାଡ଼ିରେ ଯିବ।
କେତକୀ ମନ୍ଦାର ଶୋହେ ମସ୍ତକେ, କେତେ ଯୋଗିନୀ ଅଛନ୍ତି ଚାରିପାଖେ, ମୁଁ କେତେ ବର୍ଣ୍ଣିବି ଅଧିକେ, କେତେ କେତେ ବିପଦ, କେତେ କେତେ ବିପଦ କରୁଅଛି ଆଜି ମା ଗୋପବନ୍ଧୁ କହେ ଟିକେ।
ଆଉ ଗୋଟେ ତୁଚ୍ଛଟା।
ଆଜି ଆସ ପ୍ରିୟ ସଖୀ ରସ ରଙ୍ଗିନୀ ସଭାରେ ଡାକୁଛି ତୋ ଗୁଣମଣି, ଏହି ସଭା ଜନଙ୍କର ଆଦେଶ ମାନି ନୃତ୍ୟ କରିବା ଆଜି ରଜନୀ। ତୁ ଆସ ମୋର ଡାକ ଶୁଣି, ହୋଇବେ ସବୁ ସାଲ, ହୋଇବେ ସବୁ ସାଲ, ବାନ୍ଧିଯିବେ ତ ଚାଲ ସୁମରି ଶିବ ଶିବାନୀ।
ଶୁଣି କାରୁଆଣି ଚିତ୍ତ କାତର, କିଏ ଡାକୁଅଛ ନାଗର ବର? କି ନାମ ତୁମ୍ଭର, କେଉଁଠି ଘର, କିମ୍ପାଇଁ ଆସି ଡାକୁଛ ଏଠାର? କି କାର୍ଯ୍ୟ କାହା ପାଶର, କହିଲେ ପରତେ, କହିଲେ ପରତେ, ଯିବି ମୁହିଁ ସତେ ପଠାଇ ଦେବି ବାସର।
ଆଜି ଆସ ପ୍ରିୟ ସଖୀ ରସ ରଙ୍ଗିନୀ ସଭାରେ ଡାକୁଛି ତୋ ଗୁଣମଣି, ମୁଁ ବୀଣାକାର ତୁ ମୋ କାରୁଆଣୀ, ମୁଁ ଦାଣ୍ଡେ ରାଜା ତୁହି ମୋର ରାଣୀ।
ଆଜି ଶୁଣ ନାଗରୀ, କହୁଅଛି ମୁହିଁ ମେଧାସୁର ବ୍ରହ୍ମାଙ୍କ ଶାପ୍ୟ ପାଇ ବେଣୁ ବୃକ୍ଷ ଭାବେ ଜନମ ହୋଇ ମୋକ୍ଷ ମାଗନ୍ତେ ଧାତା ଥିଲେ। ଆରେ ଧନୁ ବୀଣା ବଂଶୀ ତୁହି ହୋଇଲେ ଉଦ୍ଧାରରେ, ହୋଇଲେ ଉଦ୍ଧାର, ହୋଇଲୁ ଅସୁରରେ ଶିବଙ୍କ ପରଶ ପାଇ।
ଆଜି ବେଣୁ ମୁଖ୍ୟ ଦେବେ ହେଲା ଅସୁର, କେତେ ବୀଣା ବଂଶୀ ସତର। ଆଜି ବୁଝାଇ କହିବ ସଭା ମଧ୍ୟର, ଶୁଣିବେ ପଣ୍ଡିତ ନର। ଶୁଣ କର୍ଣ୍ଣ ପଥ ହେ, ଶୁଣ କର୍ଣ୍ଣ ପଥ, ହୋଇବ ପବିତ୍ର ଯେ ସନ୍ଦେହ ମନରୁ ପୋଛ।
ଷଡ଼ଖଣ୍ଡ ଧନୁ ଦିଖଣ୍ଡ ବୀଣା ଖଣ୍ଡିଏ ବଇଁଶୀ ହେଲା ଘଟଣା। ବ୍ରହ୍ମା ଡକାଇ ବିଶ୍ୱକର୍ମା ବୀଣା ନିର୍ମାଣିଲେ କଥା ଅଛି ଜଣା। ଶୁଣରେ କେଳି ପ୍ରବୀଣା, ଆଉ କିଛି କଥା ଲୋ, ଆଉ କିଛି କଥା ପଚାରିବୁ ଯେବେ ଲୋ ଅତି ଶୀଘ୍ର ମତେ ବୁଝା।
ବୀଣାରେ ଘଣ୍ଟି ଘାଟି ବାନ୍ଧିଛ କେଉଁଠାରୁ, ତାହାକୁ ଆଣିଅଛ? କହିଦିଅ ମନେ ନ କରି ସ୍ୱଚ୍ଛ, କେତେ ଘାଗୁଡ଼ି କେତେ ଘଣ୍ଟି ଗଛ ବୀଣାକାର ବୋଲାଉଛ? ଦେବଟି ଉତ୍ତର ହେ, ଦେବଟି ଉତ୍ତର, ଶୁଣିବି ସତର ଯେ ସନ୍ଦେହ ଯିବ ମୋହର।
ଆଜି ଚତୁରୀ ନାଗରୀ ଶୁଣ ମୋ ବାଣୀ, ଘଣ୍ଟି ଘାଗୁଡ଼ି ଶିବ ଦେଲେ ଆଣି। ବିଶ୍ୱକର୍ମା ହସ୍ତେ ଥିଲେ ନିର୍ମାଣି, ଚାରି ଘଣ୍ଟି ଭିଡ଼ି ଦେଇଛି ଟାଣି। ଏଥିରେ 32 ଘାଗୁଡ଼ି ପୁଣି ବୀଣାରେ ବାନ୍ଧିଛି, ମୁଁ ବୀଣାରେ ବାନ୍ଧିଛି। ଧରି ଆସୁଅଛି ଲୋ ଏହା କର୍ଣ୍ଣେ ତାର।
ଶୁଣି କାରୁଆଣୀ ଭାବେ ମନର ନିଶ୍ଚୟ ଏହି ମୋର ପରାଣେଶ୍ୱର। ଯାହା ପଚାରିଲି ଦେଲେ ଉତ୍ତର, ତାହାଙ୍କ ପାଶକୁ ଯିବି ଏଥର। ଚିନ୍ତି ଉମା ମହେଶ୍ୱର କରନ୍ତି ଗମନ ହେ, କରନ୍ତି ଗମନ। ନାଗରୀ ରତନ ଗୋ ଦେଖି ତ ବୀଣାକାର।
ଆଜ୍ଞା, ଦେଖି ବୀଣାକାର ହେଲା ହରସ, ଦୁଇ ଜଣ ଯେ ସଭାରେ ପ୍ରବେଶ। ଯାହା ଜାଣିଥିଲେ ପୁରାଣ ଶାସ୍ତ୍ର ପଢି ଶୁଣାଇଲେ ସଭା ମଧ୍ୟ। ସେ ସର୍ବେ ହେଲେ ତ ସଚିତ ଉମା ତ୍ରିଲୋଚନ ହେ, ଉମା ତ୍ରିଲୋଚନ କରି ଧ୍ୟାନ ହେ ଗୋପବନ୍ଧୁ ଜରେ। ଆଜି ବନ୍ଦନା କରେ ହରି ହର ବ୍ରହ୍ମା,
ହରି ବ୍ରହ୍ମା ହରି ବ୍ରହ୍ମା,
ଭୁବନେ ଯାହାଙ୍କ ମହିମା।
ପୁଣ ହେ।
କୋପ ବଳେ ପୁଣ।
ପାର୍ବତୀ ରମଣ ହେ ବ୍ରହ୍ମା ମୁଣ୍ଡେ ପ୍ରହାରନ୍ତି। ସେ ମୁଣ୍ଡ ଛିଡ଼ିଲା ପାଇ ଆଘାତ।
ପାଇ ଆଘାତ, ପାଇ ଆଘାତ।
ତକ୍ଷଣେ ଲାଗିଛି ଶିବଙ୍କ ହାତ।
ଶିବଙ୍କ ହାତ, ଶିବଙ୍କ ହାତ।
ଦେଖି ଶୁଣେ ପ୍ରହାରନ୍ତି ଈଶାନ।
ଦେଉ।
ଶୁଣି।